ଆଜି ଶୁକ୍ରବାର ଅଛି, ନନଭେଜ୍ ବାର। ତ ଆଜି ଯାଇକି ଟିକେ ଦେଖିବା କ'ଣ ମାଛ ହଉ ନହେଲେ ଚିକେନ୍ ହଉ। ଦେଖିବା ଯଦି ମାଛ ମିଳିଗଲା ତ ମାଛ ଆଣିବି। ନଈ ମାଛ ଅଛି, ଆଉ ଆଜି ନଈ ମାଛ ତରକାରୀ ହବ। ତିନି ତିନିଟା କରିକି ଭାଜିଦେବା। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ବର୍ତ୍ତମାନ ଟାଇମ୍ ଏବେ 7ଟା ବାଜିବାକୁ ଯାଉଛି। ତ ମୋର ସକାଳୁ ଉଠିକି ଭାତ ବସେଇ ଦେଇଥିଲି, ଆଉ ତାପରେ ଏବେ ଚାହା ଟିକେ ବନଉଛି, ଦେଖିପାରୁଥିବେ। ଚାହା ବନେଇ ସାରି ତ ଯାଉଛି ଟିକେ ନା ଚାହା ପିଇଦେବି। ଚାହା ପିଇ ସାରି ମାର୍କେଟ ଯିବି। ଆଜି ଯେହେତୁ ଆଜି ଶୁକ୍ରବାର ଅଛି, ନନଭେଜ୍ ବାର, ତ ଆଜି ଯାଇକି ଟିକେ ଦେଖିବା କ'ଣ ମାଛ ହଉ ନହେଲେ ଚିକେନ୍ ହଉ। ଦେଖିବା ଯଦି ମାଛ ମିଳିଗଲା ତ ମାଛ ଆଣିବି, ଆଉ ନହେଲେ ଚିକେନ୍ ଆଣିବି। ଦେଖିବା ମାର୍କେଟ ବାହାରିବି, ଦେଖିବା ଯାହା ମିଳିବ ତା ଆଣିକି ଆସିବି। ଯାହା ବି ହେଲେ ଆଜି ଗୋଟେ ନନଭେଜ୍ ଆଇଟମ୍ ବନିବ। ତ ଯାଇ ବର୍ତ୍ତମାନ ଚାହା ପିଇଦିଏ, ତାପରେ ମାର୍କେଟ ବାହାରିବି। ପୁରା ସ୍ପେଶିଆଲ ଚାହା ପୁରା ରେଡ଼ି ହେଇଗଲାଣି, ଛାଣିଦେବା ଏବେ। ଆଜି ଶୁକ୍ରବାର ଅଛି, ଆଜି ଚମ୍ପୁଆ ହାଟ ବି ଆଜି ଅଛି। ଦେଖିବା ହାଟକୁ ଗଲେ ସେଠି ଯଦି ହବ ମାଛ ମିଳିଯିବ, ତା ସହିତ ପରିବା ବି କିଛି ନାହିଁ। ଦେଖିବା ପରିବାପତ୍ର କ'ଣ ଅଛି, ଦେଖିକି ଟିକେ ଆଣିବାକୁ ପଡ଼ିବ। ତ ଚାହା ରେଡ଼ି ହେଇଗଲା, ତ ଚାହା ପିଇକି ମାର୍କେଟ ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯାଉଛି ମାର୍କେଟ ବାହାରିବି, ଆଉ ତ ଯାଇକି ମାଛ ହଉ ନହେଲେ ଚିକେନ୍ ହଉ, ଯାହା ବି ହଉ ଗୋଟେ ଆଣିକି ଆସିବି। ଆଉ ତା ସହିତ ପରିବାପତ୍ର ବି କିଛି ନାହିଁ, ଦେଖିକି କ'ଣ ଟିକେ ପରିବାପତ୍ର ବି ନେଇ ଆସିବା। ବେଶୀ ଆଣିବାନି ତ ପଚି ଯାଉଛି ଆଣିଲେ, ଅଳ୍ପ ଦେଖିକି ଆଣିବାକୁ। ଆଣିକି ଯାଉଛି, ଆସିବି ମାର୍କେଟରୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସକାଳ ମାର୍କେଟରେ ପୁରା କେତେ ଭିଡ଼ ହେଇଗଲାଣି ଆମ ଚମ୍ପୁଆ ହାଟରେ। ଆଉ ତ ଲୋକମାନେ ସବୁ ଆସିକି ପରିବାପତ୍ର କିଣିଲେଣି। ତ ଯିବା ପରିବାପତ୍ର କ'ଣ ଟିକେ କିଣିବା, କିଣି ସାରିକି ପୁଣି ଜଲ୍ଦି ଯିବା। ଜହ୍ନି କେତେ?
60 ଟଙ୍କା ଭାଇ, ଦେଶୀ ପୋଟଳଟା।
କୋବି କେତେ? ପରିବାପତ୍ର ନେଇନେଲି ଯାହା ନେବା କଥା। ଆଉ ତ ଏବେ ପଳେଇ ଆସିଲି ଟିକେ ମାଛ ମାର୍କେଟ। ତ ଦେଖିବା କ'ଣ ସବୁ ମାଛ ଅଛି, ଦେଖିକି ମାଛ ଟିକେ କିଣିକି ନେବା। ତ ଏଇ ମାଛ ସବୁ ଭିତରୁ ମୋର ମାଛ ଡିସାଇଡ଼୍ ହେଲା, ଗୋଟେ ନଈ ମାଛ ଅଛି, ନଈ ମାଛ ଗୋଟେ କାଟିକି ନେଇଯିବା। ତ ଜଲ୍ଦି ଯାଏ କାଟିକି ଯିବା ରୁମ୍କୁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଯାଇଥିଲି ମାର୍କେଟ ଯାଇଥିଲି, ତ ହାଟ ସିଆଡ଼େ ପଶି ଯାଇଥିଲି। ହାଟକୁ ଯାଇକି ପରିବାପତ୍ର କ'ଣ ନଥିଲା, ତ ପରିବାପତ୍ର ଟିକେ ନେଇକି ପଳେଇ ଆସିଲି, ତା ସହିତ ମାଛ ବି ନେଇକି ପଳେଇ ଆସିଲି। ତ ଯାଉଛି ଏବେ ଧୁଆ ଧୁଇ କରିବି। ନଈ ମାଛ ଅଛି, ଆଉ ଆଜି ନଈ ମାଛ ତରକାରୀ ହେବ। ତ ଯାଇ ତାକୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇକି ଭାଜିବା। ନଈ ମାଛ, କିନ୍ତୁ ତାର ମୁଁ ନାଁଟା ଭୁଲି ଯାଇଛି। ତ ଗୋଟେ ମାଛ ପ୍ରାୟ 350 ଗ୍ରାମ ଥିଲା, ତ ଗୋଟେ ମାଛ କାଟିଥିଲି, ଭଲ ପିସ୍ ବି ହେଇଛି। ତ ଯାଉଛି ଏବେ ତାକୁ ଧୋଇକି ତରକାରୀ କରିବା। ଆଗ ଭାଜିଦେବା, ତାପରେ ମସଲା ମସଲି ରେଡ଼ି କଲେ ତରକାରୀ ହେବ। କେତେ ପିସ୍ ଅଛି? 1, 2, 3, 6 ପିସ୍ ଅଛି। ଏଟା କିନ୍ତୁ ଅନେଇଛି ଦେଖନ୍ତୁ। ତ ଧୋଇଦେବା ଜଲ୍ଦି, ଲେଟ୍ ବି ହେଇଯିବ, ଅଫିସ୍ ବାହାରିବି। ମାଛ ଭାଜିବା ଲାଗି କଡ଼େଇ ବସେଇ ଦେଇଛି, ସୋରିଷ ତେଲ ପକେଇ ଦେଇଛି। ଏପଟେ ଲୁଣ ହଳଦୀ ଗୋଳଉଛି, ଲୁଣ ପକେଇ ଦେଇଛି। ତ ଏବେ ହଳଦୀ ଟିକେ ପକେଇକି ତାକୁ ଲୁଣ ହଳଦୀ ଗୋଳେଇକି ଭାଜିବା ମାଛ। ବହୁତ ଦିନ ପରେ ଆଜି ମାନେ ମାଛ ତରକାରୀ ହେଉଛି ମାନେ ମୋ କିଚେନରେ। ଆକ୍ଚୁଆଲି ମୁଁ ମାଛ ଏଥିଲାଗି ଆଣେନି, ଆକ୍ଚୁଆଲି ଛୋଟ ମାଛ କେହି କାଟିକି ଦେବା ପାଇଁ ରାଜି ହୁଅନ୍ତିନି, ତ ସେଥିଲାଗି ମୁଁ ମାଛ ବହୁତ କମ୍ କରେ, ହୋଟେଲରୁ କିଣିକି ଆଣି ଖାଏ। ତ ଆଜି ହାଟକୁ ସେଇପାଇଁ ଗଲି, ମୁଁ କହିଲି ହାଟରେ ଗଲେ ହାଟରେ ଟିକେ ବହୁ ଭେରାଇଟିର ମାଛ ଥିବ। ତ ଛୋଟ ମାଛ ଦେଖିଲି 200 କେତେ 250 300 ଗ୍ରାମ ଥିଲା, 300 ଗ୍ରାମ ଥିଲା। ମୁଁ କହିଲି ନାଇଁ, ଏଇଟା ଠିକ୍ ହେବ ମୋ ପାଇଁ, ଆଉ ତ ସେଇ ପାଇଁ କାଟିକି ନେଇ ଆସିଲି। ତେବେ ମାଛ ଭଜା ହେବ, ଏଇନା ତେଲ ଗରମ ହେଇଗଲାଣି। ଦେଖିବା ମାଛଟା କେମିତି କ'ଣ ଟେଷ୍ଟ ଲାଗୁଛି। ତିନି ତିନିଟା କରିକି ଭାଜିଦେବା, ଆଉ ଗୋଟେ ପକେଇଦେବା ଏପଟେ, ଚାରିଟା କରି ଭାଜିଦେବା। ଆକ୍ଚୁଆଲି ମୁଁ ଗୋଟେ ପ୍ଲସ୍ ପଏଣ୍ଟରେ ଅଛି, ଦେଖନ୍ତୁ ଗୋଟେ ମାଛ ଗୋଟେ, କିନ୍ତୁ ନାଞ୍ଜ ଦେଖନ୍ତୁ ଦୁଇଟା, ଗୋଟେ ଏଠି ଗୋଟେ। ଆକ୍ଚୁଆଲି ସେ ଭୁଲରେ ଦେଇଦେଇଛି ଏଇ ନାଞ୍ଜଟା। ମୁଁ ସେୟା କହୁଛି ଏତେ କେମିତି ହେଇଗଲା। ଆକ୍ଚୁଆଲି ଏ ନାଞ୍ଜଟା ଏଇଟା ହେଉଛି ରୋହି ମାଛର ନାଞ୍ଜଟା, ତ ମୋତେ ସେ ଦେଇଦେଇଛି। ଏ ମାଛର ନାଞ୍ଜଟା ହେଉଛି ଏଇଟା, ତ ସିଏ ମୋତେ ଏଇଟା ବି ଦେଇଦେଇଛି। ମାଛ ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ଏଇ ସାଉଣ୍ଡଟା ପୁରା ମାଛର ବଢ଼ିଆ ଲାଗେ, ଚଟ୍ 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 ଚଟ୍। ଗୋଟେ ଭାଡ଼ି ମାଛ ଛଣା ହେଇଗଲା, ଆଉ ଗୋଟେ ଭାଡ଼ି ଅଛି ମୁଣ୍ଡଟା ଆଉ ଲାଞ୍ଜଟା। ଏଇଟା ଏଇନା ଫୁଟିବ ବହୁତ ଜୋର। ତ ଏବେ ସବୁ ମସଲା ମସଲି ସବୁ ରେଡ଼ି କରିଦେଲିଣି। ପିଆଜ 2ଟା କାଟି ଦେଇଛି, ଟମାଟୋ, ଏଠି ଅଦା ରସୁଣ, ପୁରା ସିମ୍ପଲ୍ ମସଲା। ତ ଏବେ ଚାଲିଛି ନା ମସଲା କଷା ଚାଲିଛି। ଦେଖିପାରୁଥିବେ ମସଲା ପୁରା ରେଡ଼ି ହେଇଗଲାଣି, ପୁରା ମସଲା ତେଲ ବାହାରି ଆସିଲାଣି, ମାନେ ପୁରା ମସଲା ରେଡ଼ି। ମାଛ ବି ପୁରା ଭଜା ହେଇକି ରଖିଦେଇଛି ଭାଜିକି। ଏଠି ଦେଖନ୍ତୁ ଆଳୁ ମୁଁ ଆଉ ଭାଜିବାକୁ ଭୁଲି ଯାଇଛି, ସେଥିଲାଗି ଏଇନା କଞ୍ଚା ପକେଇଦେବି ଆଳୁ, ମସଲାରେ ପକେଇଦେବି, ସେ ସେଇଥିରେ କଷି ହେଇକି ସିଝିଯିବ। ତ ଏବେ ମସଲା କଷିକି ଏଇନା ଆଳୁ ପକେଇ ଦେଇଛି। ଆଳୁକୁ ଭାଜିବାକୁ ଭୁଲି ଯାଇଥିଲି, ତ ସେଥିଲାଗି କଞ୍ଚା ଆଳୁ ପକେଇ ଦେଇଛି। ତ ଏଇନା ଚାଲିଛି, ଏଇନା ମସଲା ସାଙ୍ଗରେ ଆଳୁକୁ କଷୁଛି, ତାପରେ ପାଣି ଦେଇଦେଇ ଫୁଟିଲା ପରେ ମାଛ ପଡ଼ିବ। ସେ ଜଲ୍ଦି ରୋଷେଇ ସାରିବ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଆଜି ମୋର ଲେଟ୍ ହେଇଗଲାଣି। ମାଛ ଆଇଁଷ ଯେଉଁଦିନ ବି କରେ ମୋର ଲେଟ୍ ହେଇଯାଏ। ବଢ଼ିଆ ଭାବରେ ମସଲା କଷି ହେଇଗଲାଣି ଆଳୁ ସାଙ୍ଗରେ, ପୁରା ଡିଲିସିୟସ୍ ଦେଖାଯାଉଛି ପୁରା ମସଲାଟା ଆଜି। ତ ଏବେ ପାଣି ଦେଇଦେବା ସେଥିରେ। ଏବେ ପାଣି ଦେଇଦେଲି, ଏବେ ତାକୁ ଘୋଡ଼େଇ ଦେବାକୁ ପଡ଼ିବ, ନହେଲେ ଆଳୁ ସିଝିବନି, କାରଣ କଞ୍ଚା ଅଛି ଆଳୁ। ତ ଏବେ ମାଛ ତରକାରୀ ବସେଇ ଦେଇଛି, ଆଉ ତ ତରକାରୀ ଏଇନା ଫୁଟୁଛି। ତା ଭିତରେ ଯାଉଛି ମୁଁ ପରିବା ପତ୍ର ଯାହା ହାଟରୁ ଆଣିଥିଲି ତାକୁ ସାଇଜ୍ ଡାଲାରେ ରଖିଦେବା। ପରିବା ତ ସବୁ ରେଟ୍, ସେମିତି ହାଲକା ଫୁଲକା ଦେଖିକି ଟିକେ ପରିବା ଅଳ୍ପ ନେଇ ଆସିଛି, ବେଶୀ ବି ଆଣିନି। ପରିବା କ'ଣ ଆଳୁ ଅଛି, ଅଦା ଅଛି, ଆଉ କଞ୍ଚା ପରିବା କିଛି ଅଳ୍ପ ନେଇ ଆସିଛି। ଆଳୁ ଆଉ ଅଦା। ଏଠି କୋବି ଗୋଟେ ପାଇଲି ନେଇ ଆସିଛି, 20 ଟଙ୍କା ମାତ୍ର। କୋବିଟା ଟିକେ ଇଏ ହେଇଯାଇଛି, ଟିକେ ଫିଟିଗଲା, ଇଏ ଫିଟିନି ତ ଘେସରା ହେଇଯାଇଛି। ତାପରେ କାକୁଡ଼ି ଆଉ ପୋଟଳ ନେଇ ଆସିଛି। ପରିବା ଏଇନା ବେଶୀ ଆଣୁନି, ଆଣିଲା ବେଳକୁ ପଚି ଯାଉଛି। ଦେଖିଥିଲେ ସେଦିନ ବାଇଗଣଟା କେମିତି ପଚି ଯାଇଥିଲା। ତ ଦେଶୀ ପୋଟଳ ପାଇଲି, ଦେଶୀ ପୋଟଳ ନେଇ ଆସିଲି। ଆଉ କାକୁଡ଼ି ଦେଖନ୍ତୁ ପୁରା କଷି କଷି କାକୁଡ଼ି ପାଇଲି, କାକୁଡ଼ି ନେଇ ଆସିଛି। ଏଇ କାକୁଡ଼ିଟା ସାଲଡ଼ ଟିକେ ବନେଇଦେବା ଆଜି। ହାଟରୁ ପରିବା ଆସିଗଲା, କାକୁଡ଼ି ଆଉ କୋବି, ପୋଟଳ ଆଉ ସବୁ ଥିଲା, ଟମାଟୋ ହେରିକା ଅଛି, ତ ସେଥିଲାଗି ଅଳ୍ପ ପରିବା ନେଇ ଆସିଲି। ଟିକେ ସାଲଡ଼ ବନେଇଦେଲି, ଆଉ ପିଆଜ କାକୁଡ଼ି କାଟିଦେଇଛି, ଲେମ୍ବୁ ଲଙ୍କା। ଟିକେ ମାଛ ପକେଇଦେବା। ତରକାରୀ ଏବେ ଝୋଳ ରେଡ଼ି ହେଇଗଲାଣି, ତ ଏବେ ମାଛ ପକେଇଦେଲେ ମାଛ ତରକାରୀ ହେଇଯିବ। ତ ଏବେ ମାଛ ପକେଇ ଦେଇଛି, ଜଷ୍ଟ ଟିକେ ଫୁଟେଇଦେବା, ତାପରେ ଓହ୍ଲେଇଦେବା। ତାପରେ ରେଡ଼ି ହେଇଯିବ ମୋର ନଈ ମାଛ ତରକାରୀ। ମାଛ ନାଁ ଭୁଲି ଯାଇଛି। ତ ଏବେ ଉପରେ ଖାଲି ଟିକେ ଗରମ ମସଲା ଟିକେ ପକେଇଦେବା, 2 ଟଙ୍କିଆ ଗରମ ମସଲା। ତ ସାଙ୍ଗମାନେ ବର୍ତ୍ତମାନ ମୋର ଏବେ ଡିଲିସିୟସ୍ ଡିଲିସିୟସ୍ ନଈ ମାଛ ଆଳୁ ଝୋଳ ପୁରା ରେଡ଼ି ହେଇଯାଇଛି। ଦେଖିପାରୁଥିବେ ପୁରା ମାଛ ତରକାରୀ ରେଡ଼ି, ପୁରା ମସ୍ତ, ପୁରା ଡିଲିସିୟସ୍ ଦେଖାଯାଉଛି। ତ ଦେଖିପାରୁଥିବେ ପୁରା ଡିଲିସିୟସ୍ ମାଛ ଝୋଳ ପୁରା ରେଡ଼ି ହେଇଯାଇଛି। ପିସ୍ ଗୁଡ଼ା ବି ପୁରା ମସ୍ତ, ପୁରା ସାଇଜିଆ ପିସ୍ ଅଛି। ତ ସାଙ୍ଗମାନେ ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ଏବେ ଯାଉଛି ଗାଧେଇକି ପଳେଇ ଆସେ, ତାପରେ ଖାଇକି ପୁଣି ବାହାରିବି ଅଫିସ୍। ଆଉ ନୀତିଦିନିଆ କାମ, duty.
A few moments later.
ତ ସାଙ୍ଗମାନେ ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ତ ଯାଉଛି ବଢ଼ାବଢ଼ି କରିକି ଖାଇବି, ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ସକାଳୁ କିଛି ଖିଆ ହେଇନି, ତ ଏକାବେଳେ ଖାଇକି ଅଫିସ୍ ବାହାରିବି। ଏବେ ଏଠି ଖାଇବା ପାଇଁ ବାଢ଼ି ଦେଇଛି। ତ ସକାଳୁ ଆଜି ପୁରା ମାଛ ତରକାରୀ ଭାତ ଖିଆ ହେବ। ମାଛ ପିସ୍ ଗୁଡ଼ା ଦେଖନ୍ତୁ, ଏଇଟା ଗୋଟେ ପିସ୍, ଆଉ ଗୋଟେ ଏଇଟା ଗୋଟେ ପିସ୍, ପୁରା ମସ୍ତ ପିସ୍ ଗୁଡ଼ା ହେଇଛି। ଆଉ ଗ୍ରେଭିଟା ତ ଦେଖିପାରୁଥିବେ। ଆଉ ତେବେ ମାଛ ଆଉ ମାଛ ତରକାରୀ ବନେଇଦେଲି, ତା ସହିତ କାକୁଡ଼ି ସାଲଡ଼। ନଈ ମାଛ ଦେଖିବା କେମିତି ଲାଗୁଛି। ଗ୍ରେଭିଟା ତ ମସ୍ତ ହେଇଛି। ମାଛଟା ଦେଖିବା, ଟେଷ୍ଟ ଅଛି। ତ ଏବେ ଯାଉଛି ଖାଇବା କମ୍ପ୍ଲିଟ୍ କରିକି ବାହାରିବି ଅଫିସ୍। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଖାନା ପିନା ତ ସରିଗଲା, ତ ଏବେ ବାହାରିଲିଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ 10ଟା ବାଜିଗଲାଣି।
ତ ଯେ ଜଲ୍ଦି ବାହାରି ଯିବା ଅଫିସ୍।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ତ ବର୍ତ୍ତମାନ ହେଇଯାଇଛି ଲଞ୍ଚ ଟାଇମ୍। ଟାଇମ୍ ହେଇଗଲାଣି 2:15 ପାଖାପାଖି। ତ ଏବେ ଆସିକି ମାଛ ତରକାରୀ ସକାଳେ ଯେଉଁ ବନେଇଥିଲି, ତ ତାକୁ ଏବେ ଗରମ କରିଦେଉଛି। ଯାଉଛି ଟିକେ କାକୁଡ଼ି ଟିକେ କାଟି ସାଲଡ଼ ଆଉ ଟିକେ ବନେଇଦେବା, ତାପରେ ଖାଇବା ପାଇଁ ବଢ଼ାବଢ଼ି କରିବା। ମାଛ ତରକାରୀଟା ଆଉ ଥରେ ଗରମ କରିଦେଉଛି, ରାତି ପାଇଁ ବି ଟିକେ ରଖିଦେବି ତରକାରୀ। ଆଉ 4 ପିସ୍ ଅଛି। ସାଲଡ଼ ପାଇଁ ଟିକେ କଟାକଟି କରିଦେବା କାକୁଡ଼ି। ମାଛ ତରକାରୀ ବାଢ଼ିଦେଲି ଆଉ ସାଲଡ଼ ଟିକେ କାଟିଦେଲି। ତ ଏବେ ବଢ଼ାବଢ଼ି କରିବା ଖାଇବା ପାଇଁ। ସେଠି ସାଲଡ଼, ମାଛ ତରକାରୀ, ଭାତ ଖାଲି ବାଢ଼ିଦେବା। ତେବେ ସେଇ ସେମ୍ ଜିନିଷ ଲଞ୍ଚରେ। ଏଇଟା ହେଉଛି ରୋହି ମାଛର ଲାଞ୍ଜ, ଏଇଟା ମୋତେ ସେ ଭୁଲରେ ଦେଇ ଦେଇଥିଲା। ମାଛ ତରକାରୀ ଗୋଳେଇକି ଖାଇଦେବା ଭାତ। ତେବେ ଲଞ୍ଚରେ ସେଇ ମାଛ ଭାତ। ଡେରି ହେଲା, ଆଉ କିଛି ବନେଇନି। କଣ୍ଟା ଅଛି, ଦେଖିକି ଖାଇବାକୁ ପଡ଼ିବ, ଲାଞ୍ଜରେ ବେଶୀ କଣ୍ଟା। ମାଛ ତରକାରୀଟା କିନ୍ତୁ ମସ୍ତ ହେଇଛି। ତେବେ ଖାଇବା କମ୍ପ୍ଲିଟ୍ କରିବା। ସାଙ୍ଗ ପାଗ ଭଲ ଥିଲା, ସାଙ୍ଗେ ସାଙ୍ଗେ ପୁଣି ମେଘ ହେଇଗଲାଣି। ତ ସାଙ୍ଗମାନେ, ଖାଇସାରିକି ବର୍ତ୍ତମାନ ରେଷ୍ଟ କରୁଥିଲି। ଆଉ ତା ଭିତରେ ମାନେ ବର୍ଷା ଯେ ପୁରା ଚାଲିଛି ଚାଲିଛି, ଏବେ ଟିକେ ଜଷ୍ଟ ବର୍ଷା ଛାଡ଼ିଲା। ତ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 4ଟା ବାଜିବାକୁ 10 ମିନିଟ୍। ତ ଯାଉଛି ଅଫିସ୍ ବାହାରିବି, ଟିକେ ବର୍ଷା କମିଛି, ତ ବାହାରିକି ଏବେ ପଳେଇବା। ଦେଖନ୍ତୁ କେତେ କମ୍ ସମୟ ଭିତରେ କେତେ ଜୋର ପୁରା ବର୍ଷା ହେଇଗଲାଣି, ରାସ୍ତା ସବୁ ପୁରା ପାଣି ହେଇଯାଇଛି। ତ ଏବେ ଯିବା ଅଫିସ୍ ବାହାରିବା। କେତେ ସମୟ ଭିତରେ କେତେ ଜୋର ବର୍ଷା ହେଇଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଜଷ୍ଟ ଅଫିସରୁ ଆସିକି ଜଷ୍ଟ ଏବେ ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 8ଟା। ତ ଆସିକି ପହଞ୍ଚିକି ସାଙ୍ଗେ ସାଙ୍ଗେ ଡ୍ରେସ୍ ଏରିଆ ପାଲଟିକି ତ ଯାଉଛି ଏବେ ଟିକେ ଇପି ବନେଇବି। ଆଉ ମୋର ଇପି ବି ସରିଯାଇଥିଲା, ତ ଆସିଲା ବେଳେ ଦୋକାନରୁ ଇପି ନେଇକି ପଳେଇ ଆସିଲି। ଆଉ ନାସ୍ତା ଟିକେ କରିଦେବା ଇପି ବନେଇକି, ଆଉ ତାପରେ ଅଟା ଚକଟିଲେ ରୁଟି ବନେଇବି, ତାପରେ ମାଛ ତରକାରୀ ଅଛି ଖିଆ ହେବ। ଆଜି ପୁରା 3 ଟାଇମ୍ ଆଜି ପୁରା ମାଛ ହିଁ ଖିଆ ହେଇଛି ଆଜି। ତ ଇପି ବନେଇବା ପାଇଁ ପ୍ରିପାରେସନ୍ ଚାଲିଛି। ଇପି ଆସ୍ତେ ଆସ୍ତେ ଦେଖନ୍ତୁ ତାର ଗ୍ରାମ ବି କମେଇ ଦେଲାଣି, 25 ଗ୍ରାମ କରିଦେଲାଣି। ମୋ ପାଖେ ଗୋଟେ ପୁରୁଣା ଇପି ଅଛି 30 ଗ୍ରାମ, 30ରୁ 25 କରିଦେଲାଣି। ସବୁ ଜିନିଷର ଆସ୍ତେ ଆସ୍ତେ ମାନେ କ୍ୱାଣ୍ଟିଟି କମେଇ କମେଇ ଚାଲିଲେଣି। ଲାଷ୍ଟକୁ ବୋଧେ ଜରି ମିଳିବ, ଆଉ କିଛି ନଥିବ, ଲାଷ୍ଟ ଖାଲି ପଲିଥିନ୍ ହିଁ ଥିବ ତା ଭିତରେ। ଗରମ ହେଇଗଲାଣି, ତ ଏବେ ଇପି ଢାଳିଦେବା ସେଥିରେ। ସବୁ ତ କ୍ୱାଣ୍ଟିଟି ସବୁ କମେଇ କମେଇ ଚାଲିଲେଣି, ଆର ବି କ୍ୱାଣ୍ଟିଟି କମିଗଲାଣି 5 ଗ୍ରାମ। ଏବେ ତାର ମସଲା ପକାଇଦେବା। 5 ମିନିଟ୍ ଭିତରେ ଇପି ରେଡ଼ି ହେଇଯିବ। ଆଉ ରାତି ପାଇଁ ମାଛ ତରକାରୀ ଟିକେ ରଖିଦେଇଛି, ଘୋଡ଼େଇକି ରଖିଦେଇଛି। ଆଉ ଏପଟେ ଟିକେ ଏବେ ଇପି ବନଉଛି, ତ ଏବେ ନାସ୍ତା ହେବ ଇପି। ଆଉ ଅଟା ଚକଡ଼ି ରଖିଦେଇଛି, ରୁଟି ହେବ, ତାକୁ ଘୋଡ଼େଇ ଦେଇଥିବି, 9ଟା ବେଳକୁ ରୁଟି ହେବ। ତ ଏବେ ଇପି ଖାଇଦେବା ଆଗ। ତ ବର୍ତ୍ତମାନ ଏବେ ଇପି ବନେଇଦେଲି, ତ ଏବେ ଟିକେ ଇପି ଖାଇଦେବା। ଖାଇସାରିଲା ପରେ ତାପରେ ଭିଡ଼ିଓ ବସି ଏଡ଼ିଟିଂ ହେବ, ତାପରେ ରୁଟି ବନେଇବା, ତାପରେ ମାଛ ତରକାରୀ ଅଛି ଖିଆ ହେବ। ପୁରା ମସ୍ତ ହେଇଛି ଇପିଟା, ବହୁତ ଜୋର ଗରମ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଇପି ଖାଇଦେଲି। ଆଉ ତ ଯାଉଛି ବସିକିନା ଭିଡ଼ିଓ ଫିଡ଼ିଓ ଅଛି ଏଡ଼ିଟିଂ ଏରିଆ, ତାକୁ ସାରିବା। ତାପରେ ଅଟା ଚକଡ଼ି ଥୋଇ ଦେଇଛି, ରୁଟି ବନା ହେବ, ମାଛ ତରକାରୀ ଅଛି ଖିଆ ହେବ। ତ ଇଏ ଥିଲା ଆଜିର ବ୍ଲଗ୍। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଆଉ ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ଆପଣ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। Thanks for watching, bye, good night.